ଡେଞ୍ଜର ଜୋନ୍ରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଆଜି ପୁଣି ସଞ୍ଜୟଙ୍କୁ ଟାର୍ଗେଟ କରିଛି ବିଜେପି। ସଞ୍ଜୟ ଏବଂ ତାଙ୍କ ପରିବାର ନାଁରେ 5 ନୁହେଁ ବରଂ 12 କମ୍ପାନୀ ରହିଥିବା ବିଜେପି ଅଭିଯୋଗ ଆଣିଛି। ତେବେ 2003ରେ ମୋଟର ସାଇକେଲ ଚଢ଼ୁଥିବା ସଞ୍ଜୟ ବର୍ଷ କେଇଟା ଭିତରେ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେଡି ସିବିଆଇ ତଦନ୍ତକୁ ନେଇ ରାଜନୀତି କରାନଯାଉ ବୋଲି କହୁଥିବା ବେଳେ ସେପଟେ ସିବିଆଇ ତଦନ୍ତ ନେଇ ବିଜେପିର ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ପ୍ଲଟ୍ ନମ୍ବର L3/2, କୋଳଥିଆର HIG 2318, ଚନ୍ଦ୍ରଶେଖରପୁରରେ ଇଡ୍କୋର ପ୍ଲଟ୍ ନମ୍ବର 7/7। ଏହି ଠିକଣାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ତାଙ୍କ ପରିବାର ନାଁରେ ରହିଛି 12ଟି ସଂସ୍ଥା। ଏଭଳି ଅଭିଯୋଗ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ କରିଛି ବିଜେପି। 2003ରେ ଫାଇନାନ୍ସରେ 13,000 ଟଙ୍କା ଲୋନ୍ କରି ମୋଟରସାଇକେଲ ଚଢ଼ୁଥିବା ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେ ଅଭିଯୋଗ କରିଛନ୍ତି, ସଞ୍ଜୟ ରାଜନୈତିକ ପ୍ରତିପତ୍ତି ଓ ପ୍ରଭାବ ବିସ୍ତାର କରି ଜାଲିଆତି କରିଛନ୍ତି।
ତେବେ ମାତ୍ର ବର୍ଷ କେଇଟାରେ ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହୋଇ ଏତେ ସଂସ୍ଥାର ମାଲିକ କିପରି ହେଲେ? ବହୁ ପ୍ରକାର ଜାଲିଆତି କରାଯାଇଛି। ନିଜର ରାଜନୈତିକ ପ୍ରତିପତ୍ତିକୁ, ପ୍ରଭାବକୁ ବିସ୍ତାର କରି ତାଙ୍କର ପରିବାର ବର୍ଗଙ୍କ ସମ୍ପତ୍ତି ବୃଦ୍ଧି ହେଇଛି।
ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କରେ ହୋଇଥିବା ଅଭିଯୋଗର ଇନଭେଷ୍ଟିଗେସନ୍ ଚାଲୁଛି, ସିବିଆଇ ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ତାକୁ ଅଧିକ ରାଜନୀତିକରଣ ନ କରାଯାଉ। ଏଭଳି ଭାବରେ ଆଲିଗେସନ୍ ଆଣିବା, ୱାଇଲ୍ଡ ଆଲିଗେସନ୍, ଯେଉଁ ଆଲିଗେସନ୍କୁ ପ୍ରମାଣ ତଥ୍ୟର ଆବଶ୍ୟକ ଅଛି, ଏ ଅବସ୍ଥାରେ ଆଦୌ ସ୍ପୃହଣୀୟ ନୁହେଁ।
ସେପଟେ ସିବିଆଇ ତଦନ୍ତରେ ବିଜେପିରେ ଭିନ୍ନ ମତ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପରେ ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ ସିବିଆଇ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିବିଆଇ ତଦନ୍ତରେ ଶିଥିଳତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଶିଥିଳ ହୋଇନଥିବା କହିଥିବା ବେଳେ ଜୁଏଲ ଆଜି ତାଙ୍କ ପୂର୍ବ ମତ ବଦଳାଇଛନ୍ତି।
ଦେଖନ୍ତୁ, ସିବିଆଇର ଭୂମିକା ନେଇକି ଅନେକ ଜାଗାରେ ସଂଶୟ ସୃଷ୍ଟି ହେଇଛି, ଜାଣିନି, କିନ୍ତୁ ସିବିଆଇର ଭୂମିକା ଉପରେ ଲୋକଙ୍କର ସଂଶୟ ସୃଷ୍ଟି ହେଇଛି। ଗତି ମନ୍ଥର ହେଲା ବୋଲି ଅନୁଭବ ହେଉଛି, ଲୋକମାନେ ଡାଉଟ୍ କରୁଛନ୍ତି। ଆଉ କିନ୍ତୁ ପବ୍ଲିକ ପରସେପସନ୍ ବର୍ତ୍ତମାନ ସିବିଆଇ ପ୍ରତି ନକାରାତ୍ମକ ଅଛି।
ସିବିଆଇ ତା କାମ କରୁଛି। ଉତ୍ତର ଏଟା ସିବିଆଇର ବିଷୟକୁ ଯାଆନ୍ତୁନି। ସିବିଆଇ ତ ନୋଟିସ୍ ଦେଇ ଇନକ୍ୱାରି କରୁଛି, ତନାଘନା କଲାଣି, କିନ୍ତୁ ମୂଳ ବିଷୟ କୌଣସି ଶିଥିଳତା ନାହିଁ।
ଶିଥିଳତା କାହିଁ?
ଦେଖନ୍ତୁ, ସିବିଆଇ ତାର କାମ କରୁଛି ଆଉ ରାଜନେତାମାନେ ତାଙ୍କର କାମ କରିବା ଦରକାର। କୌଣସି ଶିଥିଳତା ନାହିଁ। ସିବିଆଇ ତାର କାମ ତାର ରାସ୍ତାରେ କରୁଛି।
ଗୋଟିଏ ପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଘନ ଘନ ଆକ୍ରମଣ ଓ ଅନ୍ୟପଟେ ସିବିଆଇ ତଦନ୍ତକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ବିଜେପି ରାଜନୀତିକୁ ସରଗରମ କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।